ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା ଏବଂ ଚାଷୀଙ୍କ ପାଇଁ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଆସନ୍ତାକାଲି ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ମିଳିବ। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ ଏବଂ 2000 ଟଙ୍କା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ କାଲି ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ସିଏମ୍ କିଷାନ ଟଙ୍କା ଯିବ ଏବଂ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ସେମାନେ 2000 ଟଙ୍କା ପାଇବେ। ଏବଂ ପାଖାପାଖି କୁହାଯାଉଛି 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହାର ସୁବିଧା ପାଇବେ, ଯେଉଁମାନଙ୍କର ଆକାଉଣ୍ଟକୁ ଏହି 2000 ଟଙ୍କା ଯିବ ଏବଂ ଚାଷୀଙ୍କୁ ନୂଆଖାଇ ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ତ ଆଗକୁ ନୂଆଖାଇ ରହିଛି ଏବଂ ଏହି ନୂଆଖାଇ ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତାକାଲି ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଏହି 2000 ଟଙ୍କା ଆକାଉଣ୍ଟ ଜରିଆରେ ଯିବ ଏବଂ ପ୍ରାୟ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ, ଏହାର ଫାଇଦା ପାଇବେ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। କାଲି ଚାଷୀଙ୍କ ଆକାଉଣ୍ଟକୁ ଏହି 2000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପହଞ୍ଚିଯିବ। ତ ଚାଷୀଙ୍କ ପାଇଁ ନୂଆଖାଇ ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଯିବ। ଯେହେତୁ ନୂଆଖାଇ ଆଗକୁ ରହୁଛି, ତା ପୂର୍ବରୁ ଚାଷୀଙ୍କ ପାଇଁ ଇଏ ଏକ ବଡ଼ ଖବର ବା ଖୁସି ଖବର ଯେ ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଯିବ ଏବଂ ପାଖାପାଖି 51 ଲକ୍ଷ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ, ଏହାଦ୍ୱାରା ଲାଭବାନ ହେବେ, ଏହାର ଫାଇଦା ପାଇପାରିବେ ସେମାନେ। ତ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଏହି 2000 ଟଙ୍କା ଯିବ ଏବଂ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର।